କୋଉଠି ସାହି ଭିତରକୁ ଏଣ୍ଟ୍ରି। ଆମ ଭାଇ ଏଇଟା ମିଳିଗଲେ।
ଆଇଲା ଜିମ୍ ବୟ।
ତ ଫାଇନାଲି ଓହ୍ଲିଗଲୁ ବସ୍ରୁ। ଦୁଇଟା ବ୍ରେକ୍ ଅଛି। ଆଉ ସେଇଟା ଆମ ବସ୍ ଥିଲା, ଏବେ ଛାଡ଼ିକି ଗଲା ହାରି। ଆଉ ଚାଲ, ଏବେ ଗାଁକୁ ଯିବା। ଏଇଠୁ ଅଟୋ ବୁକିଂ କରିକିରି ଅଟୋରୁ ଗାଁକୁ ଯିବା ଏବେ। ଚାଲ, ହଁ, ବସ୍ ଷ୍ଟାଣ୍ଡ ଯିବୁ। କେତେ ଅଛି?
ବସ୍ ଷ୍ଟାଣ୍ଡ ଯିବ ପରା। କିଏ?
କେତେ କହୁଛି ରେ?
ତାଙ୍କର ବସ୍ ଷ୍ଟାଣ୍ଡ ଅଛି ସେଇଟା।
ଚାଲ, ଏମିତି କିଛି ରୋଡ଼ ଅଛି।
ତ ଫାଇନାଲି ରାପିଡ଼ୋ ଆସିଗଲା ଆଉ ରାପିଡ଼ୋରେ ମୁଁ ବସିଗଲି। ଆଉ ବସିକିରି କିଛି ବାହାର ହାୱା ଖାଉଛି, ଯେଉଁଟା ବାହାରର କିଛି ହାୱା, କୁଲ କୁଲ ପବନ। ସକାଳୁ ସକାଳୁ ଭାଇ ଏମିତିରେ ବହୁତ ଥଣ୍ଡା ଲାଗୁଥିଲା। ଆଉ ଥଣ୍ଡା ପବନ ଖାଇ ଖାଇ, ଥଣ୍ଡା ପବନ ବାଜିକି ମୋତେ ବହୁତ ଥଣ୍ଡା ଶୀତ ଲାଗୁଥିଲା। ଆଉ ଏମିତି ଯାଉଥିଲି ଗାଁକୁ। ଆଉ ଟିକେ ଅଛି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ବୁକିଂ କରିଥିଲି ରାପିଡ଼ୋ। ତ ଫାଇନାଲି ଆସିଗଲି ବସଷ୍ଟାଣ୍ଡ। ଦେଖିଦିଅନ୍ତୁ, ଏଇଟା ଆମର ବସଷ୍ଟାଣ୍ଡ ଥିଲା। ଆଉ ରାପିଡ଼ୋ ଆଣିକି ଛାଡ଼ିଦେଲା ମୋତେ ବସଷ୍ଟାଣ୍ଡରେ। ଆଉ ଏବେ ଚାଲ, ଏବେ ବସ୍ରେ ବସିଯିବା। ଚାଲ, ବସ୍ରେ ବସିବା। ତ ଫାଇନାଲି ଆସିକିରି ବସ୍ରେ ବସି ପଡ଼ିଲି। ଆଉ ଏମିତିରେ ବି ଭାଇ ଚାଲି ଚାଲି ମୋର ବହୁତ ହାଲତ ଖରାପ ହେଇଯାଇଥିଲା। ବସ୍ରେ ବସିଗଲି। ଏଇଠୁ ଆଉ ଗୋଟେ ବସ୍ ଚେଞ୍ଜ କରିବା। ତ ଚାଲ। ତ ଫାଇନାଲି ଓହ୍ଲିଗଲୁ କାଳଷଣ୍ଡପୁରରେ, କାହିଁକିନା କାଳଷଣ୍ଡପୁରରୁ ଆଉ ଗୋଟେ ଆମେ ବସ୍ ଚେଞ୍ଜ କରିବାର ଥିଲା। ଯଦି ବସଷ୍ଟାଣ୍ଡ, ଆସ୍କା ବସଷ୍ଟାଣ୍ଡକୁ ଯାଇଥାନ୍ତୁ ତ ଆମର ଆହୁରି ଅଧିକ ଲେଟ୍ ହେଇଥାନ୍ତା। ସେଥିପାଇଁ ଆମେ ଏଇଠି ଓହ୍ଲିକିରି ଡିସାଇଡ଼୍ କଲୁ ଆଉ ଗୋଟେ ବସ୍ ଧରିବାକୁ। ଆଉ ଗୋଟେ ବସ୍ ଆସିଗଲା, ଚାଲ ଯିବା।
କେତେ ଚୋର ବୋଲି କରି ବାଡ଼େଇ ପକେଇଲେ ସରିଲା କଥା। ଚୋର ଭଳିଆ ଦେଖାଯାଉଛି ନାଇଁ? କମେଣ୍ଟ କର ତମ ଆକୁ।
ଖରା ହଉଛି ଭାରି ଜୋରେ।
ଏଇଟା ଭାଇ ଏମିତି ଏମିତି ଚୋର ଭଳିଆ ଦେଖିକି ଯାଉଛି, କିଏ ଦେଖିଲେ ଭାଇ ବାଡ଼େଇ ପକେଇବ ସତରେ। ମାଙ୍କଡ଼ ଅଛି ଭାଇ ରୋଡ଼ରେ। ତ ଫାଇନାଲି ଗାଇସ୍, ବସ୍ରୁ ଓହ୍ଲି ପଡ଼ିଲି। ଓହ୍ଲିକିରି ରାସ୍ତାରେ ଯାଉଛୁ, ଗାଁ ରାସ୍ତାରେ ଏବେ। ଆଉ ଦେଖିପାରୁଥିବ, ଗାଁ ରାସ୍ତା କିଛି ଏମିତି ଅଛି। ଏ ସେପଟ ସାଇଡ଼୍ ଆମ ଗାଁ, ସେପଟ ସାଇଡ଼୍। ତ ଯିବା ଚାଲ। ତ ଫାଇନାଲି ଗାଁ ପାଖାପାଖି ପଳେଇ ଆସିଲୁନୁ। ଆଉ କିଛି ଦୂର ଅଛି ଗାଁକୁ ଯିବାକୁ, କାହିଁକିନା ଗାଡ଼ି ବି ଆଇଥାତା। ତ ଆମର ଭାଇ ଚାଲି ଚାଲି ଯିବାକୁ ବହୁତ ଇଚ୍ଛା ହେଲା। ତ ଚାଲ ଭାଇ, ଚାଲି ଚାଲି ଯିବା ଗାଁକୁ। ସେଇଟା ଆମ ଘୋଡ଼ାଦେଇ ମହାପୁରୁ। ସେଇଟା ଦେଖିପାରୁଥିବ, ସେଇଠି ଘୋଡ଼ାଦେଇ ମହାପୁରୁ ଅଛନ୍ତି। ତ ଚାଲ, ଆଉ କିଛି ଦୂର ଅଛି, ଯିବା ହାରି। ଚାଲ।
ତ ସେଇ ଆଗରେ ଆଗରେ ଯାଉଛି ଆଉ ପଛରେ ପଛରେ ଯାଉଛୁ କ୍ୟାମେରା ଧରିକିରି, କାହିଁକିନା ସେ ମୋଠୁ ଟିକେ ଆଗରେ ଦୌଡ଼ି ଦୌଡ଼ି ପଳେଇ ଆସିଲା। ସେଥିପାଇଁ ସେ ଆଗକୁ ମୋଠୁ ଆଗକୁ ପହଞ୍ଚିଗଲା। ତ ଚାଲ, ଏବେ ଗାଁ ପାଖାପାଖି ପଳେଇ ଆସିଲେଣି, ଚାଲ ଘରକୁ ଯିବା।
ତ ଫାଇନାଲି ଗାଇସ୍, ଆସିଗଲୁ ଗାଁ ପାଖକୁ। ଆଉ ଟିକେ ଜଷ୍ଟ ଆଉ ଗୋଟେ 10-15 ମିନିଟ୍ ରାସ୍ତା ଅଛି ଘରକୁ ଯିବାକୁ। ତ ଏବେ ଘରକୁ ପହଞ୍ଚିଯିବୁ ଫାଇନାଲି, ଆଉ ଟିକେ ରାସ୍ତା ଅଛି। ଆଉ ଚାଲ, ଏଇଟା ଆମ ଗାଁର ଶିବ ମନ୍ଦିର, ତମେ ଦେଖିପାରୁଥିବ। ଶିବ ମନ୍ଦିର ଟିକେ ଦେଖେଇବି। ଏଇଟା ଇଆଡ଼େ ଇଆଡ଼େ ମୁହଁ। ଏଇଟା ଗାଁର ଶିବ ମନ୍ଦିର। ତ ଫାଇନାଲି ଆଉ ଟିକେ ଗଲେ ପହଞ୍ଚିଯିବୁ ଘରେ। ତ ଚାଲ, ଘରକୁ ଯାଇକି ତମମାନଙ୍କୁ ଦେଖାଉଛି ବ୍ଲଗ୍। ତ ଫାଇନାଲି ଗାଁ ପାଖକୁ ପଳେଇ ଆସିଲୁ। ଆଉ ଏଇଟା ଆମର କିଛି ଗାଁର ଭିଉ ଏମିତି ଅଛି, ଲୋକେସନ୍ ଏମିତି ଅଛି। ତ ଚାଲ, ଆମ ବାରିକାନି ଆମ ଘର ବି ଦୁଇ ଗଲା ଏଇଠୁ। ତ ଚାଲ, ଘରକୁ ପହଞ୍ଚିବା। ଘରକୁ ପହଞ୍ଚିକି ଟିକେ ଫ୍ରେଶ୍ ଫାସ୍ ହେଇକିରି ତମ ଥିଲେ ପୁରା କଣ୍ଟିନ୍ୟୁ ରହିବା। ତ ଚାଲ। ତ ଫାଇନାଲି ଗାଇସ୍, ଘରକୁ ପହଞ୍ଚିଗଲି। ଆଉ ଚାଲ, ଘରର କିଛି ତନ୍ତି ଦେଖେଇଦେବି। ତ ଚାଲ ଘରକୁ। ତ ଏଇଠି ମୁଁ ଥୁଆ ହେଇଛି ମୋ ଗାଡ଼ି, ଯେଉଁଟାକି ଘୋଡ଼ାଘୋଡ଼ି କରିକି ଥୁଆ ହେଇଯାଇଛି ଗାଡ଼ିଟା। ତମେ ଟିକେ କାଲିକି ଦେଖେଇଦେବି ଆକୁ ଓପେନ୍ କରିକିରି। ପୁରା ଗନ୍ଧିଆ ହେଇକିରି ଅଛି ଗାଡ଼ି ବି, ସଫା କରିବାର ଅଛି ଗାଡ଼ିକୁ। ତ ଏମିତି କିଛି ଆମ ଘରର କିଛି ଅଛି। ଏଠି କପଡ଼ା ପତ୍ର ମୋର କିଛି ଅଛି। ଆଉ ଏଇଟା ମୋ ମିରର୍ ଥିଲା, ଦେଖିପାରୁଥିବ, ଏଇଟା ମୋ ମିରର୍। ଆଉ କିଛି ଏଇଟା ବହୁତ ପୁରୁଣା ସାଇକେଲ ମୋର। ଏଠି ସେଠି ଜିମ୍ ବ୍ୟାଗ୍, ଯେତେବେଳେ ମୁଁ ଜିମ୍ ଯାଉଥିଲି ସେତେବେଳେ ବ୍ୟାଗ୍ଟା କିଣିଥିଲି, ତ ଅଛି। ତ ଚାଲ, ମୁଁ ଏବେ ଟିକେ ଗାଧା ଫାଧା ହେଇକି ଫ୍ରେଶ୍ ଫାସ୍ ହେଇକିରି ତାପରେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।